ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭୃଗୁ ବକ୍ସିପାତ୍ର। 2019ରେ ବିଜେପି ସାଂସଦ ଭାବେ ବ୍ରହ୍ମପୁର ଲଢ଼ିଥିଲେ ସାଧାରଣ ନିର୍ବାଚନ। ବିଜେପି ନେତା ତଥା ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା ମଧ୍ୟ ଧରିଲେ ଶଙ୍ଖ। ଉଭୟ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। ବିଜେଡି ପାଇଁ ଭୋଟ ମାଗି ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ବିଜେଡିରୁ ପ୍ରାର୍ଥୀ ହୋଇଥିବା ପୁଅ ମନ୍ମଥ ଓ ଅନ୍ୟ ଜଣେ ବିଜେଡି ନେତାଙ୍କ ପାଇଁ ଭୋଟ ମାଗିଥିବା ଭିଡିଓ ଭାଇରାଲ ପରେ କଂଗ୍ରେସର କାରଣ ଦର୍ଶାଅ ନୋଟିସ୍। କୁଖ୍ୟାତ ବାଇକ୍ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 11 କୁଖ୍ୟାତ ଲୁଟେରା ଗିରଫ। ଏକାଧିକ ମୋଟର ସାଇକେଲ ଓ ଅନ୍ୟ ଲୁଟ୍ ସାମଗ୍ରୀ ଜବତ। କେରଳ ୱାଇନାଡରୁ ନାମାଙ୍କନ ଭରିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତଥର ଏହିଠାରୁ ହିଁ ଜିତିଥିଲେ ନିର୍ବାଚନ। ଶେଷ ହେଲା କଂଗ୍ରେସ ଭେଟରାନ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ରାଜନୈତିକ ଜୀବନ। 33 ବର୍ଷ ପରେ ରାଜ୍ୟସଭାରୁ ନେଲେ ଅବସର। ବିଶିଷ୍ଟ ଅର୍ଥଶାସ୍ତ୍ରୀ ଭାବେ ରହିଛି ଖ୍ୟାତି। 2004ରୁ 2014 ଯାଏ ହୋଇଥିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ ଅଲିମ୍ପିକ୍ ମେଡାଲିଷ୍ଟ ବିଜେନ୍ଦ୍ର ସିଂ। 2019 ନିର୍ବାଚନରେ ଦକ୍ଷିଣ ଦିଲ୍ଲୀ ଆସନରୁ କଂଗ୍ରେସ ଟିକେଟରେ ଲଢ଼ି ହୋଇଥିଲେ ପରାଜିତ। ଏଥର ପଦ୍ମଚିହ୍ନରେ ହୋଇପାରନ୍ତି ସାଂସଦ ପ୍ରାର୍ଥୀ। ଝୁଲି ରହିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନର ରାୟ। ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ ଦିଲ୍ଲୀ ହାଇକୋର୍ଟ। ଗିରଫଦାରୀ ଓ ରିମାଣ୍ଡକୁ କରିଥିଲେ ଚ୍ୟାଲେଞ୍ଜ। ଜେଲ୍ରେ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ିଥିବା ସୂଚନା। ନକ୍ସଲ ବିରୋଧୀ ଅଭିଯାନରେ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ବିଜାପୁର ଜିଲ୍ଲାର ଗଙ୍ଗାଲୁର ଜଙ୍ଗଲରେ ଏନକାଉଣ୍ଟରରେ ଟଳିଲେ 10 ନକ୍ସଲ। ଗତକାଲି ରାତିସାରା ଚାଲିଥିଲା ଅପରେସନ। ବହୁ ମାରଣାସ୍ତ୍ର ଓ ମାଓ ସାମଗ୍ରୀ ଜବତ। ଭୟଙ୍କର ଭୂକମ୍ପରେ ଥରିଲା ତାଇୱାନ। ରିକ୍ଟର ସ୍କେଲରେ ତୀବ୍ରତା 7.2 ମ୍ୟାଗ୍ନିଚ୍ୟୁଡ୍। ବିଭିନ୍ନ ସ୍ଥାନରେ 10 ଜଣଙ୍କ ମୃତ୍ୟୁ। ଉଦ୍ଧାର ଅପରେସନ ଜାରି। ତାଇୱାନ ଇତିହାସରେ ଗତ 25 ବର୍ଷରେ ସବୁଠୁ ବଡ଼ ଭୂକମ୍ପ। ତାତିରୁ ମିଳିବନି ମୁକ୍ତି। ଆହୁରି 4 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କିଛି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଛୁଇଁବା ପୂର୍ବାନୁମାନ। ଗତ 24 ଘଣ୍ଟାରେ 7 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ। ମାଲକାନଗିରି ସବୁଠୁ ଉତ୍ତପ୍ତ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।